ଦୀପାବଳି ପାଳନ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଛାତ୍ରାବାସ ଉପରକୁ ବାଣମାଡ଼। ଏଥିରେ ଛାତ୍ରାବାସର ଅନ୍ତେବାସୀ ଏବଂ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମେଡିକାଲ କଲେଜର ଛାତ୍ରଛାତ୍ରୀ। ହଷ୍ଟେଲ ନିକଟରେ ଯାଇଥିବା ରାସ୍ତା ଉପରେ ପାଟ୍ରୋଲିଂ ସହିତ ବାହାରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ଛାତ୍ରମାନେ। ଦୀପାବଳି ଦିନ ରାତି ପ୍ରାୟ 11ଟା ସମୟରେ କ୍ୟାମ୍ପସ ବାହାରେ ଯାଇଥିବା ରାସ୍ତା ଉପରେ କିଛି ଅଜଣା ଯୁବକ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଏପରି ଘଟଣା ଘଟାଇଥିବା ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛି।
ଜଷ୍ଟ କାଲି ରାତିରେ ଏଇଠି ଲୋକାଲ ଲୋକ କିଛି ଜଣ ବହୁତ ଜୋରରେ ଗାଡ଼ି ଚଲେଇକି ଫାଷ୍ଟ ଆମ କ୍ୟାମ୍ପସକୁ, ଆମର ଏଇଠି ବଏଜ୍ ହଷ୍ଟେଲ ଅଛି, ସେଠିକୁ ପ୍ରଥମ ବାଣ ଛାଡ଼ିଥିଲେ। ତାପରେ ଆମେ ପାଟିତୁଣ୍ଡ କଲା ପରେ ସେମାନେ ସେ ପାଖକୁ ଆହୁରି ଦୂରକୁ ପଳେଇଲା ପରେ ପୁଣି ଆଉ 10-15 ମିନିଟ୍ ପରେ ନୂଆ ବାଣ କିଣିକି ସେମାନେ ଆହୁରି ଆମ ଉପରେ ବାଣ ଛାଡ଼ିଥିଲେ। ଆଇସି ଇନ୍ସପେକ୍ସନ ଇନଚାର୍ଜକୁ ବତେଇଲୁ, ସେ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି କି ଏଇଠି ନାଇଟ୍ ପେଟ୍ରୋଲିଂ ହେବ ଆଉ ଇଭେନ୍ ଦୁଇଟା ସାଇଡ଼୍ରେ CCTV install କରିବେ।